ଆସନ୍ତୁ ଆସନ୍ତୁ, ଆମ କୋରେଇର ବିକାଶ ଦେଖିଯାଆନ୍ତୁ। ସାମାନ୍ୟ ବର୍ଷା ହେଲେ ବରୁଣ୍ଡେଇ ବଜାର ଜଳମଗ୍ନ। ତାର କାରଣ ଆମ କୋରେଇର ବିକାଶ ଏତେ ମାତ୍ରାରେ ହୋଇଛି ଯେ ବିଜେଡି ବିଜେପି 26 ବର୍ଷ ଶାସନ କାଳରେ ଏଭଳି ବିକାଶ ସମ୍ଭବ ହୋଇପାରିଛି। ଏବେ ଲୋକଙ୍କ ସରକାର ଜବରଦଖଲ ଉଚ୍ଛେଦ କରିବା କାହିଁ ଉଚ୍ଛେଦ କରିବା ଆଉ ମାଫିଆଙ୍କ କବଳିତ ହୋଇଛି। ଏ ଅଞ୍ଚଳରେ ବାଲି ମାଫିଆ ଓ ମଦ ମାଫିଆ ସକ୍ରିୟ, କୋରେଇ ପୋଲିସ ନିଷ୍କ୍ରିୟ। ଏଠାରେ ଜଣେ ନିରୀହ ଭଦ୍ରଲୋକ କଥା କହିବାର ଅଧିକାର ନାହିଁ। ବରୁଣ୍ଡେଇ ବଜାରରେ ବ୍ୟବସାୟ ଆଉ ବ୍ୟବସାୟୀ କରିବାକୁ ଡରୁଛି। ଧୀରେ ଧୀରେ ବରୁଣ୍ଡେଇ ବଜାର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଠି ବାଲି ମାଫିଆ ଦୋକାନୀ ଡରାଇ କହୁଛନ୍ତି, ଘରେ ରୁହ, ବଜାର ଆସନି। ଏ ହେଉଛି କୋରେଇର ନଗ୍ନ ଚିତ୍ର। ଏଠାରେ ଜବରଦଖଲ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ତେଣୁ ଲୋକଙ୍କ ସରକାର ଏହି ପରିପ୍ରେକ୍ଷୀରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସାଧାରଣ ଜନତାଙ୍କ ଦାବି ଯେ ଜବରଦଖଲ ଉଚ୍ଛେଦ କରାଯାଇ ଗମନାଗମନର ସୁବିଧା କରିବା ନିହାତି ଦରକାର। କୋରେଇରୁ ବସୁଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।